ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଜାଣିପାରୁଥିବେ, LTR OSSC ତରଫରୁ LTR preliminary ଏକ୍ଜାମକୁ ନେଇକି ବହୁତ ଗୁଡ଼ାଏ ରିଜେକ୍ଟ ଲିଷ୍ଟ ଆସିଯାଇଛି ଏବଂ ଦ ଫର୍ଷ୍ଟ ଆସିଥିଲା କ'ଣ LTR preliminary exam, ଯାହାକି ଆପଣମାନେ ଦେଖିଥିବେ, ଏବଂ PW ଯେଉଁ ଫିଜିକାଲ ଡିସେବିଲିଟି ଷ୍ଟୁଡେଣ୍ଟ ମାନଙ୍କର ବି କେତେଟା ରିଜେକ୍ଟ ଲିଷ୍ଟ ଆସିଯାଇଛି, ଆପଣମାନେ ଜାଣୁଥିବେ ଏଠି। ଓକେ, ସୋ ଆଜି ଏକ ନୂଆ ନୋଟିଫିକେସନ ଆସିଯାଇ, ଯାହା ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି, 6/3/2025ରେ ଏକ ନୂଆ ନୋଟିଫିକେସନ ଆସିଯାଇଛି। ଆପଣମାନେ ଜାଣୁଥିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି ଏକ୍ଜାମ ଡେଟ୍ କେବେ ଅଛି ଏବଂ ଏହି ନୋଟିଫିକେସନ ବିଷୟରେ କିଛି ଆମେମାନେ ଡିସ୍କସନ କରିବା ଏବଂ ଯାହା କିଛି ଆପଣମାନଙ୍କର ଟାଇମ୍ ଟେବୁଲ ଅନୁସାରେ OMR seat mode ଏବଂ କେଉଁ କେଉଁ ଏକ୍ଜାମିନେସନ୍ସ ପ୍ରିଲିମିନାରୀ ପାଇଁ ଆଭେଲେବଲ୍ ଅଛି, ସେଇ ବିଷୟରେ ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନେବେ। ସର୍ବପ୍ରଥମେ ଦେଖନ୍ତୁ, ଯାହାକି ଆପଣମାନଙ୍କର OSSC ତରଫରୁ ଯାହାକି ଏକ ନୋଟିଫିକେସନ ଯାହାକି ଜାରି ହେଇଥିଲା। Okay, in continuation of the notice number ଏଠି ଅଛି, ସବୁ କିଛି ଅଛି। Okay, dated 12/2/2025. Okay, ଏକ ନୂଆ ନୋଟିଫିକେସନ ଆସିଯାଇଥିଲା, ଯାହାକି ଆପଣମାନେ ଜାଣିଛନ୍ତି ରିଜେକ୍ସନ ଲିଷ୍ଟ ଏବଂ ପ୍ରିଲିମିନାରୀ ଏକ୍ଜାମ ବିଷୟରେ। So the concerned subject will be conducted, okay, by OSSC ତରଫରୁ, ଯାହାକି ଆପଣମାନେ ଦେଖିପାରୁଥିବେ TGT arts programme ପାଇଁ ଅଛି, TGT Odia ପାଇଁ ଅଛି, TGT science ଆଉ TGT science CBZ ପିଲାମାନଙ୍କ ପାଇଁ ଏ ଏକ୍ଜାମ ଅଲରେଡି କଣ୍ଡକ୍ଟ କରାଯିବ ବୋଲି ଡିକ୍ଲେୟାର କରିଛନ୍ତି। ଓକେ, ଯାହାକି 2024ରେ LTR ଆସିବାର ଥିଲା, 23/2025ରେ ଆପଣମାନେ ଏଇ ଏକ୍ଜାମକୁ ଆଟେଣ୍ଡ କରିବେ। ଓକେ, ଯଦି ଆପଣମାନେ ଜାଣିନାହାନ୍ତି, ଦୟାକରି ଜାଣି ରଖନ୍ତୁ କି ଯାହାକି 23/2025ରେ ଏଇ ଏକ୍ଜାମଟା କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ପ୍ରୋଗ୍ରାମ ଡିଟେଲ୍ସ ଆପଣମାନଙ୍କୁ ପୁଣି ଥରେ ରିଭାଇଜ ଏବଂ ରିମାଇଣ୍ଡ କରିବା ପାଇଁ ଏଠି ଦିଆଯାଇଛି। ଓକେ, ଯାହାକି ଯେଉଁ LTR preliminary exam conduct କରାଯିବ, ତାହା OMR ମୋଡରେ କଣ୍ଡକ୍ଟ କରାଯିବ। ଆପଣମାନେ ଯାଇକି ସେଠି ମାନେ ଗୋଲ ବୁଲେଇକି ଆସିବେ, ଯାହାକି ମ୍ୟାଥମେଟିକ୍ସ ଯାହା କିଛି ଅଛି, ଆପଣମାନେ ନିଜେ ନିଜେ ରାଫରେ କରିକି ଚିହ୍ନଟ କରି ଆସିବାକୁ ପଡ଼ିଥାଏ। ସୋ ଏଠି ଦେଖନ୍ତୁ, ପ୍ରୋଗ୍ରାମ ଟାଇପ୍ OMR ଅଛି, ଏଠି ସବୁ କିଛି ଲେଖା ହେଇଛି। ଟୋଟାଲ ମାର୍କ 100 କ୍ୱେଶ୍ଚନ ଆସିବ। ଓକେ, କ୍ୱେଶ୍ଚନ ବି 100 ଆସିବ, 100 ମାର୍କସ ସବୁ କିଛି ଅଛି। ଓକେ, 2 ଘଣ୍ଟା ସମୟ ଆପଣମାନଙ୍କୁ ଦିଆଯିବ। 2 ଘଣ୍ଟା ସମୟରେ ଆପଣମାନେ ଯାହା କିଛି ଲେଖୁଛନ୍ତି ବା ଯାହା କିଛି ଆନ୍ସର ଦଉଛନ୍ତି, ତା ଅନୁସାରେ ଯଦି ଆପଣମାନେ ମାନେ କିଛି ଭୁଲ ଆନ୍ସର ଦେଇଛନ୍ତି, ତାର 0.2 ନେଗେଟିଭ ମାର୍କ ଅଛି ଏଠି। ଓକେ, 0.2 ହେଉଛି ତାର ନେଗେଟିଭ ମାର୍କ, ଆପଣମାନେ ଜାଣିଥିବେ। ଓକେ, 0.2 ମାର୍କରେ ଆପଣମାନେ ଏଇ ନେଗେଟିଭ ମାର୍କକୁ କନସିଡର କରାଯାଇଛି। ଆପଣମାନେ ଯଦି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କଟାଯାଇପାରେ। ଓକେ, ସୋ ଦେଖନ୍ତୁ, ଏଇଟା ସବୁ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? ଆପଣମାନେ ନିଜେ ନିଜେ ଜାଣିଛନ୍ତି, ବହୁତ ଗୁଡ଼ାଏ ନ୍ୟୁଜ୍ ଭାଇରାଲ ହେଉଛି ଏଇ ବିଷୟରେ। ଓକେ, ଏବେ ଜାଣିବା କି ଦେଖନ୍ତୁ, ଯଦି ଏଇଟା ଗୋଟେ ନୂଆ ନୋଟିଫିକେସନ, ଏଇଠି ଗୋଟେ ନୂଆ ନୋଟିଫିକେସନ ଯାହାକି ଆପଣମାନେ ଜାଣିପାରୁଥିବେ। ଓକେ, ହୋମ ପେଜ। ଓକେ, ଯୋଉ ଭାଇ ଭଉଣୀମାନେ admission letter and in the link provided, ଯୋଉ ଭାଇ ଭଉଣୀମାନେ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟକୁ ଯାଇ ଆପଣମାନେ ଆଡମିସନ ଲିଷ୍ଟ ଡାଉନଲୋଡ କରିବେ। ଏବଂ ଯୋଉ ଭାଇ ଭଉଣୀମାନେ, ଓକେ, ଦେଖିନିଅନ୍ତୁ, PWD, okay, physical disable person ମାନଙ୍କ ପାଇଁ ଅଛି 40% less than disable, not less than 40%। ଯେଉଁମାନଙ୍କର not less than 40% ଅଛି, ସେମାନେ permanent nature who had applied for the taking assistance for the scribe and in the online application may go through the advisory notice published, okay, 2019 ରେ ଏକ ନୋଟିଫିକେସନ ଯାହାକି ପବ୍ଲିଶ କରାଯାଇଥିଲା OSSC ତରଫରୁ। ସୋ ଏହି ନୋଟିଫିକେସନ ଅନୁସାରେ ଆପଣ ଗାଇଡଲାଇନ୍ସ ଅନୁସାରେ ଆପଣମାନେ ଯେଉଁ ଫିଜିକାଲ ଡିସେବଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆସିଯାଏ, ସେମାନଙ୍କର 40% କମ୍ ଅଛି, କୌଣସି ଭୁଲ ଭଟିକା ଆପଣମାନେ ଅପଲୋଡ କରିଦେଇଥିବେ, ସେଥିପାଇଁ ସେମାନଙ୍କର କ'ଣ ଲିଷ୍ଟଟା ରିଜେକ୍ଟ ହେଇଯାଇଛି। ଆପଣମାନେ 2019 ଗାଇଡଲାଇନ୍ସ ଅନୁସାରେ ଆପଣମାନେ ଯାଇକି କ'ଣ କରିପାରିବେ? ଆପ୍ଲାଏ କରିପାରିବେ OSSC। Okay, next ଆମେ ଦେଖିବା, ଯଦି ଯେଉଁ ଭାଇ ଭଉଣୀମାନେ prescribe format along with the required document apply କରିବା ପାଇଁ ଚାହୁଁଛନ୍ତି, ମାନେ website of the commissions may apply for the pursue in the prescribe. Okay, ଆପଣମାନେ ଯଦି ଚାହୁଁଛନ୍ତି କୌଣସି ମାନେ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ସେଣ୍ଡ କରିବା ପାଇଁ, ବାସ୍ ଆପଣମାନେ ଏଇ ଇମେଲ ୟୁଜ୍ କରିକି ଆପଣମାନେ ସେଣ୍ଡ କରିବେ। There is no any other necessary permission required, ମାନେ କିଛି ଦରକାର ହିଁ ନାହିଁ। ଆପଣମାନେ ଏଇଠି ହିଁ ଏଇ ଇମେଲ ଆଡ୍ରେସରେ ଆପଣମାନଙ୍କୁ ଯାହା ବି ପଠେଇବାର ଅଛି, ଏଇଠି ପଠେଇ ପାରିବେ। ଆଉ ସେଠି ଆଉ ତାର କିଛି ପ୍ରୋସେସ ନାହିଁ। ଆପଣମାନେ ଲେଖାଇଦେବ, communication will be entertained, no other mode of communication will be entertained in this regard. Okay, any applications request to available scribe facility received after the said dated will not be considered. Okay, ଆପଣମାନେ 17/3/2025 ଭିତରେ ହିଁ ଆପଣମାନଙ୍କୁ ଏଇ ନୋଟିଫିକେସନ୍ସଟା ଭଲ ପଢିକି ଆପଣମାନେ ଯାହା ବି ଇମେଲ କରିବାର ଅଛି, ଏଇଠି ଇମେଲ କରିନେବେ। ଓକେ, ଦେଖନ୍ତୁ, ଆଉ no other modes of communication will be entertained in this regard. ଆପଣମାନଙ୍କୁ କୁହାଯାଇଛି ଏଇ ଇମେଲ ଦ୍ୱାରା ହିଁ ସବୁ କିଛି ହବ, ଆଉ ବାକି ସବୁ କିଛି କନସିଡର କରାଯିବ ନାହିଁ। So under no circumstance PW candidate Shall be allowed to use scribe in the examination without taking prior permission from the commission. So ଆପଣମାନଙ୍କୁ ଯଦି ଏଇ ଏକ୍ଜାମ ମାନେ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି ବା ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କମିଶନ ତରଫରୁ ଏକ ପରମିଶନ ନେଇକି ଆସିବାକୁ ପଡ଼ିବ, ଯାହାକି ଆପଣମାନେ ଏଠି କଣ୍ଟାକ୍ଟ ନେଇପାରିବେ ଏବଂ ଡକୁମେଣ୍ଟ ଯାହାକି ସେଣ୍ଡ କରିପାରିବେ। Okay, so candidate concerned also advised to keep in, okay, constant touch with the OSSC website for the further details. ଏଇଟା ହିଁ ଏକ ବଡ଼ ଅପଡେଟ୍, ଯାହାକି PWD ପିଲାମାନଙ୍କ ପାଇଁ, ଫିଜିକାଲ ଡିସେବଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ନୋଟିସ୍ ଜାରି କରାହେଇଛି। ଆପଣମାନେ ଯଦି ଏତି ଭିତରେ ଜାଣୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କୁ ଜଣେଇଦେବେ।